ତେଲ ପଡ଼ିଗଲା, ଫିଷ୍ଟ ଚାଲିଛି ଆମର।
ହଁ, କରିକି ଭିଡ଼ିଓ ଫିଡ଼ିଓ ପୋଷ୍ଟ କରିଦେଇଛୁ। ହେଲା, ରାଧା କର ମତେ ଦେଖା। ହ୍ୟାଲୋ ଭାଇ, ନମସ୍କାର। ରାଧା ସାଙ୍ଗମାନେ, ଫେସବୁକ୍ ଆପଣଙ୍କୁ welcome. Happy new year ସମସ୍ତଙ୍କୁ। ରାଧା ରାଧେ। ଆମର ଆଜି ଫିଷ୍ଟ ଚାଲିଛି। ବେଶୀ କଥା କହିବି ନା, ଲେଟ୍ ହେଲାଣି, 2:30 ହେଲାଣି ରୋଷେଇ କରିବା ପାଇଁ। ସିଆଡ଼େ ମୋ ସେ ଭିଡ଼ିଓ।
ଏଠି ଆମର ଚାଲିଛି ହଉଛୁ ସବୁ କଟାକଟି।
ସେ ପାହାଡ଼।
ଏଇ ଦେଖନ୍ତୁ ଆମର ଦୃଶ୍ୟ।
କହି କହି ଚାଲ।
ଏଇ ଆମର ଏଇଠି ଗୋଟେ ପୋଖରୀ ଅଛି, ମାନେ କଇଁ ଫୁଲରେ ପୁରା ଭର୍ତ୍ତି ଏଠି ଏଇ ପାହାଡ଼ଟା। ଚିକେନ ଆମର ଏଇ ଲମ୍ବା ମୁଣ୍ଡିଆ ଇଏ କରିଛନ୍ତି।
ଖୋଲ ଦେଖିଆ।
ଆଉ ଇଏ ଆମର ତ ଜାଣିଛନ୍ତି, ପାର୍ଟି କରୁଛୁ ଦେଖନ୍ତୁ। ଏଇ ଆମର ଜାଣିଛନ୍ତି ତ, ଇଏ ଆମର
ଆମର ଚାଲିଛି।
ଆମର ଫୁଲକୋବି ହେଇଗଲାଣି, ଛଣା ହଉଛୁ।
ଆଉ ଦୃଶ୍ୟ ଦେଖନ୍ତୁ।
କେତେ ଲୋକ ଆଇଛନ୍ତି ଦେଖନ୍ତୁ, ସବୁ ପୁରା ମାତାଲି।
ସେଇଠି କିଛି ସମୟ ରଖ, ଗୋଟେ ସେକେଣ୍ଡ ରଖ। ସେ ଗୋଳଉଛି ସେଟା ଗୋଟେ ସେକେଣ୍ଡ, ଗୋଟେ ମିନିଟ୍, ଗୋଟେ ମିନିଟ୍ ରଖ ସେଇଠି, ସିଆଡ଼େ ମୁହଁ କର।
ସବୁ ଏଠି ମାତାଲି।
ତୁ କାମ କର, ଘୋରେଇ ଘୋରେଇ ପକା। ମୁଁ ଏଠି ଗୋଳେଇବି କାହିଁ? ତୁ ଗୋଳା। ଏ ର, ତୋତେ କହିଥିଲି ପକେଇବେ। ତା କେତେ ଠିକ ହେଇଗଲାଣି।
ହେଇଗଲାଣି।
ଏଠି ଦେଖନ୍ତୁ, ଚାଲିଛି ଆମର ଚିକେନ ଗୁଳା ସରିଗଲାଣି, ଏଠି କଟାକଟି ସବୁ ସରିଗଲାଣି ପ୍ରାୟତଃ।
ପିଆଜ ମତେ କଥା କହିବୁ।
କଣ ହେଲା? ଏଇଟା ପକେଇବୁ କଣ?
ଏଠି ଆମର ଚାଲିଛି ଭାତ ଆଉ ଚିଲି ଗୋଟେ ହବ, ଫୁଲକୋବି ଚିଲି ଦେଖନ୍ତୁ।
ଗୋଟେ ଭାଡ଼ି ସେତିକି ବି ହେଇନି।
ତେଲଟା ଗରମ ହେଲା।
ନିହାତି କେତେ ଜଣ ଖାଇବେ?
ହଜାର ଲୋକ ଖାଇବେ ପରା।
ହଜାର ଲୋକ।
ହଁ, ହଜାର ଲୋକ ଖାଇବେ।
ସହିତ ଦେଖନ୍ତୁ ଆମର ଏଠି ଆମର ଭାତ ହେଇ ଚାଲିଛି ହଜାର ଲୋକ ପାଇଁ। ଇଏ ତ ଆମର ଜଳିଆ ମାମୁଁ ଜାଣିଛନ୍ତି ଆଉ।
ଯାତେ ଯାହା ଦଉ ଇଏ ଫଟା।
ହେଇଗଲା ଥରେ।
ବାସ୍ ବାସ୍, ସେଠି ଯେତେ ଉଠୁଛି ତାକୁ ଦେ।
କୁଟା ପୁରେଇ ଦେବି ତା ଭିତରେ।
ହଁ, କୁଟା ପୁରେଇ ଦେବୁ, ରହିବେନି।
ହଁ, ଏବେ ଇଏ କର। ଆମ ସହିତ ହେଇଗଲା। ଟିକେ ରହ, ଲାଗିବ ନା?
ନୂଆ ବର୍ଷରେ ଏଇ ଜଣେ ଗାଧେଇ ନାହାନ୍ତି ଦେଖନ୍ତୁ।
ଫୋନ ତାକୁ ତିନିଥର ଲଗାତାର ଫୋନ କଲି, ଉଠିଲାନି। ମତେ ଫୋନ କଲା ଗୋଟେ କାଳେ, ମୁଁ ତାକୁ କହିନି ତ ମୁଁ ଘରେ ଅଛି, ମତେ ଆସି ପଚାରି ପାରୁନା। ସିଏ ମତେ ବି କହିଛି ତ ବଳିଆ କହିଲା ଯେ ତ ସିଏ ଗାଧେଇ କୁଆଡ଼େ ଯାଇଛି। ମୁଁ ତାକୁ ଆଉ କ'ଣ, ବାସ୍, ଏଟା ସବୁ ପକେଇଦେ। ରିମି, ଜଷ୍ଟ ଆଉ ଟିକେ ଲୁଣ ଠିକ। ବାସ୍, ମୁଁ ତମ ଘାଣ୍ଟି ଖାଇବା।
ହେଇଗଲା ଆମର ଚିଲି, ଫୁଲକୋବି ଚିଲି।
ରିମି, ଏଟା ନାଇଁ ଢାଙ୍କା ତମ ଗୋଟେ।
ଚିକେନ ପଡ଼ିଲାଣି।
ଖାଲି ଗରମ ଗରମ ଖାଇବ। ହଁ, ସେଟା।
ସବୁ ପକେଇଦେ। ଖାଇଲ କିଏ ଫିଙ୍ଗିଲା ହେଇଛି?
ହଁ, ତାହେଲେ ନେଇଯିବ।
ଆମେ ଘରକୁ ତ ନେବା।
ବାସ୍ ବାସ୍।
ତପନ କଣ କହିଲା? ପପାଇ 100 ଟଙ୍କା ଘଣ୍ଟା ଗଲା।
100ଟା ଘଣ୍ଟା କଲା, ଆମ ପନିର ଆମର ଚାଲିଗଲା। ହଁ, ଝିଅ ଖଣ୍ଡେ ତାକୁ ଦେଖ, ଦେନି ନଉନୁ ତାକୁ ପକୋଡ଼ା।
ଖଣ୍ଡେ ଦେ।
ଖଣ୍ଡେ।
ମାଂସ ଖଣ୍ଡେ।
ଆଉ ଏ ବ୍ୟାକଗ୍ରାଉଣ୍ଡ ଦେଖା ହଉନି, ହେଇ ସରି ଭାଉଜ ଦେଖ, ସେଇ ଚିକେନ ଆଣୁଛୁ।
କେବଳ ଖାଇଗଲ।
ତ ପିଙ୍କି ଦେଲୁ। ହେଇ ହେଇ, ସକାଳେ ତିଆରି କରି ସବୁ ଖାଇଦେଲେ ଝିଅ।
ଚାଲ, ସରିଲା ନା, ଯିବା ଏବେ। ଏବେ ଯିବା ନା?
ତାର ଉଠେଇ ତ।
ସେ ଯାଇଛି।
କନ୍ଦମୂଳ ଆଣେ ତା ବାଟ ପରେ।
କଣ ଯାଇଛି ହଉ କି
ଏ
ତୁ ଆରଥରକୁ ବାଳୁକୁ ସତରେ ଖାଇ ମାଇକିନା ଏମିତି ମଲୁ ମଲୁ ତାଳ ଗଛର ଗାଣ୍ଡି ମାରି କେହି ବାଳ ଛଉ
ଏଟା କ୍ଲାରିଟି ଆଉଛି, ଦେଖୁଛ କେଣ?
ଏ ବାପୁ, ଏଇଭଳିଆ କରିବା।
ରଖିଥିବ।
ଆଉ ମୁଁ କ'ଣ କରିବି?
ଭାତଟା ଆଣେ ଭାଇ। ସେ ଆଣିଆ ଗାଡ଼ି।
ତୁ ଗିଳି ଖାଇଲୁଣି, କହୁଛୁ ବାପର ଗାଛ ଖାଇଲୁଣି।
ଏଇଟା ଭିଡିଓ ଗୋଟେ ଫଟୋ କର।
ମୁଁ ଆଇଁଷ ଖାଇବିନି ଭାଇ, ମୁଁ ଆଇଁଷ ଖାଇବିନି, ନିରାମିଷ ଖାଇବି।
ତୁ ପୁରା ପକେଇଛୁ ତଳେଇକି ଟିକେ ପକେଇଦେଲେ ହେଇଥାନ୍ତା।
ଏ ପାମ୍ପଡ଼ ଜଳକା ତିନିଟା ଚାରିଟା ଦେଇଦେ।
ନା ନା, ହେଇ ଖାନା ଯାଇ ବସିକି ଖାଇବୁ।
ଭାଉଜ, ତୁ ଆମର ପାମ୍ପଡ଼ ନେଇକି ତାକୁ ଦେ।
ପିଆଜ
ନା ନା।
କେତେ ଯେମିତି ତଳେଇକି କି ଖାଉ ଖାଉ ନା ବେ। ଭାଜି ଭାତ ବାଢ଼ି ଦେଇଥିଲୁ। ଆଇଁଷ ବାରିବନି କିନ୍ତୁ ଖାଇ।
ଚିକେନ ନାହିଁ। ତୁ ସବୁ କାମ କର, କୁକୁଡ଼ା ମତେ
ସେପଟୁ କନାଡ଼ା
ନା ନା, ମୁଁ ତ ସିଆଡ଼େ ଯାଉନାହିଁ, ମୁଁ ଇଆଡ଼େ ଯାଉଛି ପରା।
ତା ଗୋଟେ କେମିତି ଥିବ ଖାଇବ।
ଭାଇ ଯାଉନା।
ବକରା।
ପାମ୍ପଡ଼ କିଏ ଛାଡ଼ିଦେଲା ବା?
ନା, ଆମ ଖାଇଛନ୍ତି।
ବାପୁ।
ଏଟା ତେଲ ଗରମ କେମିତି ଶୀଘ୍ର ଶୀଘ୍ର କରିବୁ?
ଏଇଠି ତାଙ୍କୁ ଆଉ ଗୋଟେ ଦିଅନି ସନ୍ତରା।
କାସ୍ତା
ଲିଆଟା ବଟା ଆଣ। ନ ଖାଇବା ଯଦି ଦେଇଦେଉଛି ଆମ ଝିଅକୁ।
ଖାଇଦେ, ଯାହା ଖାଇବୁ।
ପୁରା ନିମିକି।
ତମେ ଏଇଆକୁ ତାହେଲେ କାହିଁ ଆଣିଥିଲ?
ଇଏ ଝିଅଟା ବସିଛନ୍ତି। ବାପା କୁକୁଡ଼ା।
ଏଟା ତ ବାପା କୁଡ଼ା ଲ, ଏଟା ତ ବାପା କୁଡ଼ା।
ଏଟା ଟାଣି ଟାଣି ଖାଇବୁ। ଖାଉନୁ ଦେଶୀ କୁକୁଡ଼ା ଭଳିଆ। ତୁ କଣ ଟାଣି ଖାଇବୁ ନା କଣ? ଖାଲି ଫାଷ୍ଟ କିନା ପାଟିରେ ପକେଇ ବୁଢୀ ହେଇଗଲୁଣି ତ ସବୁବେଳେ।
ଖା ନା। ଜଳିଆ ପନିର
କଣ ଛାଡୁଛି?
ପନିର।
ନା ନା,
କଣ ପପୁ ଖାଇବ କଣ?
ମୁଁ କଣ କରିବି ମତେ କହ।
ମୋ ଦରକାର।
ମନ ଦୁଃଖ କରିବା କଥା।
ଲ ଭାଉଜ, ତୁ ଆଉ ତାଙ୍କୁ ଚିରି
ଏଇଟା ଦେଇନି।
କଣ
ତାକୁ
କଣଟା?
ଚିକେନ ବାବା, ତ ଚିକେନ କାଟିଦେଲ।
କଣ ନା ବେ, ଆମ ମୋ ଷ୍ଟୁଡେଣ୍ଟ ଗୋଟେ ଦେଖୁଛି।
ହଁ, ଦେଖ, ସେ କହେ ତୁ ତ ଖାଉଛୁ, ଆମେ ଗୋଟେ ସାଙ୍ଗ ଭାଇ।
ଭାଇ ସହିତ ଯୋଉଠି ତତେ ପିସ୍ ଟା ଲେଖେ ଷ୍ଟୁଡେଣ୍ଟ କର ଆଉ ତାଠାରୁ ବେଶୀ କଣ?
ଏ ପପୁ।